ଟ୍ରମ୍ପଙ୍କୁ କିମ୍‌ଙ୍କ ନାଲି ଆଖି। ଭେନେଜୁଏଲାରେ ଆମେରିକାର ଦାଦାଗିରିକୁ ନିନ୍ଦା କରିଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। କେବଳ ନିନ୍ଦା କରିନାହାନ୍ତି, ବରଂ ଏଭଳି ଔଦ୍ଧତ୍ୟକୁ ନେଇ ଦେଇଛନ୍ତି କଡ଼ା ଚେତାବନୀ। ଉତ୍ତର କୋରିଆର ଶାସକ କିମ୍ କ'ଣ ଚେତାବନୀ ଦେଇଛନ୍ତି, ଏବେ ନଜର ପକାନ୍ତୁ। ଭେନେଜୁଏଲାରେ ଆମେରିକାର ଦାଦାଗିରିକୁ ନିନ୍ଦା କରିଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ତେବେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ନେଇପାରେ ଏହି ପଦକ୍ଷେପ। ଏହା ସହ ମାଦୁରୋଙ୍କୁ ବ୍ୟକ୍ତିଗତ ବନ୍ଧୁ ବୋଲି କହିଛନ୍ତି କିମ୍। ତେଣୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନକୁ ତୁରନ୍ତ ମାଦୁରୋ ଦମ୍ପତିଙ୍କ ସ୍ଥିତି ସ୍ପଷ୍ଟ କରିବାକୁ ତଥା ବିନା ସର୍ତ୍ତରେ ମୁକ୍ତି କରିବାକୁ ଦାବି କରିଛନ୍ତି ଉତ୍ତର କୋରିଆ ଶାସକ କିମ୍। ଆମେରିକାର ଏଭଳି ଦମନକାରୀ ମନୋବୃତ୍ତି ବୈଶ୍ୱିକ ଉତ୍ତେଜନାକୁ ବୃଦ୍ଧି କରିପାରେ। ସେ କହିଛନ୍ତି, ଯଦି ମାଦୁରୋଙ୍କୁ ମୁକ୍ତ ନ କରାଯାଏ, ତାହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ପ୍ୟୋଙ୍ଗୟାଙ୍ଗ ନିଜ ବୟାନରେ ଆମେରିକାକୁ ସାମ୍ରାଜ୍ୟବାଦୀ ଆକ୍ରମଣର ଦୋଷୀ କହିଛନ୍ତି। ରୁଷିଆ ମଧ୍ୟ ଏହି ଘଟଣାକୁ କଡ଼ା ସମାଲୋଚନା କରିଛି। ଏନେଇ ରୁଷିଆ ବୈଦେଶିକ ମନ୍ତ୍ରାଳୟ ଏକ ବିସ୍ତୃତ ବୟାନ ଜାରି କରିଛି, ଯେଉଁଥିରେ ଭେନେଜୁଏଲା ଉପରେ ଆମେରିକା ସଶସ୍ତ୍ର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଆମେରିକା ଓ ଭେନେଜୁଏଲା ମଧ୍ୟରେ ଗତ ଅନେକ ବର୍ଷ ନେଇ ଲାଗି ରହିଥିଲା ବିବାଦ। ଏହାର ସବୁଠାରୁ ବଡ଼ କାରଣ ହେଉଛି ଭେନେଜୁଏଲାର ଆଭ୍ୟନ୍ତରୀଣ ରାଜନୀତି, ନିର୍ବାଚନ ପ୍ରକ୍ରିୟା ଉପରେ ପ୍ରଶ୍ନଚିହ୍ନ, ମାନବାଧିକାର ଉଲ୍ଲଂଘନ ଅଭିଯୋଗ ଏବଂ ଏହାକୁ ନେଇ ଆମେରିକା ଦ୍ୱାରା ଲଗାଯାଇଥିବା ଅର୍ଥନୈତିକ ପ୍ରତିବନ୍ଧକ। ତେବେ ଦୀର୍ଘ ବର୍ଷ ଧରି ଆମେରିକା ଭେନେଜୁଏଲା ସରକାର ଉପରେ ଗଣତାନ୍ତ୍ରିକ ମୂଲ୍ୟବୋଧ ଉଲ୍ଲଂଘନ ଅଭିଯୋଗ ଆଣିଆସୁଛି। କିନ୍ତୁ ଭେନେଜୁଏଲାର କହିବା କଥା, ଏହା ତାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ଓ ସାର୍ବଭୌମତ୍ୱର ଉଲ୍ଲଂଘନ। ତେବେ ରାଷ୍ଟ୍ରପତି ନିକୋଲସ୍ ମାଦୁରୋ ଓ ତାଙ୍କ ପତ୍ନୀଙ୍କୁ ତାଙ୍କ ଘରେ ପଶି ରାତି ଅଧରୁ ଉଠାଇ ନେଇଛି ଆମେରିକା ସେନା। ଏହାପରେ ଦେଶରେ ଏକ ପ୍ରକାରର ଅରାଜକତା ଲାଗି ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହାକୁ ନେଇ ଗର୍ବ ପ୍ରକାଶ କରିବା ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା ତାଙ୍କ ନିର୍ଦ୍ଦେଶରେ ହୋଇଛି ବୋଲି କହିଛନ୍ତି। ସେ କହିଛନ୍ତି, ଯେପର୍ଯ୍ୟନ୍ତ ଭେନେଜୁଏଲାରେ ସ୍ଥିତି ନିୟନ୍ତ୍ରଣକୁ ନ ଆସିଛି, ନ ସୁଧୁରିଛି, ସେ ପର୍ଯ୍ୟନ୍ତ ଭେନେଜୁଏଲାକୁ ଚଳାଇବ ଆମେରିକା। ତେବେ ଆମେରିକା ପ୍ରଶାସନ ଏକଥା ବି ସ୍ପଷ୍ଟ କରିଛି, ତାର ପ୍ରାଥମିକତା ଯୁଦ୍ଧ ନୁହେଁ, କୂଟନୀତି, ଚାପ, ଆନ୍ତର୍ଜାତୀୟ ସହଯୋଗ ଦ୍ୱାରା ସମସ୍ୟାର ସମାଧାନ ହୋଇପାରେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।